କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର। 1968ରେ ସ୍ଥିତାବସ୍ଥା ପାଇଁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ମାନି ନଥିବାରୁ ଅଦାଲତ ଅବମାନନା ମାମଲା ରୁଜୁ। ତ୍ୱରିତ ଶୁଣାଣି ପାଇଁ ପିଟିସନ କଲା ଓଡ଼ିଶା। ଶ୍ରୀଜୀଉଙ୍କ ଦର୍ଶନ କଟକଣା କୋହଳ। ଖାଲି ପୁରୀବାସୀ ନୁହନ୍ତି, ଏଣିକି ସକାଳ 6ରୁ ଦର୍ଶନ କରିପାରିବେ ସବୁ ଭକ୍ତ। ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ଅନୁମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଶୁକ୍ରବାରଠୁ ଲାଗୁ ହେବ ନୂଆ ନିୟମ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସ। ଲଞ୍ଚ ହେଲା ମୋବାଇଲ ଆପ୍। ଗାଡ଼ି ପଞ୍ଜୀକରଣ, ଗାଡ଼ି ମାଲିକାନା ପରିବର୍ତ୍ତନର ହୋଇପାରିବ ନବୀକରଣ। ଏସଡିଏଜେ 9ଟି ଅନଲାଇନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବଡ଼ ଡାକ୍ତରଖାନାରେ ଅବ୍ୟବସ୍ଥାର ବିକଟ ଚିତ୍ର। ଫ୍ରିଜର କାମ କରୁନଥିବାରୁ ଏସ୍ସିବି ଶବ ସଂରକ୍ଷଣ ଗୃହ ଚଟାଣରେ ଦିନ ଦିନ ଧରି ସଢୁଛି ଅପରିଚିତଙ୍କ ମୃତଦେହ। ଏକାଥରକେ 5ରୁ 6ଟି ନହେଲେ ଶବ ଉଠୁନଥିବା ଅଭିଯୋଗ। ଜାଲ ବିଛେଇଛନ୍ତି ଅନଲାଇନ ଲୁଟେରା। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ୱାସିଂ ମେସିନ୍ ବିକିବା ବଦଳରେ 19,000 ହରାଇଲେ ଅଧ୍ୟାପିକା। ଏପଟେ ସପିଂ ସାଇଟ୍ର ପୁରସ୍କାର ଲୋଭରେ ପଡ଼ି 7,500 ହରାଇଲେ ଘରୋଇ କର୍ମଚାରୀ। ଉତ୍ତରାଖଣ୍ଡ ଚମୋଲିରେ ହିମପ୍ରଳୟର 72 ଘଣ୍ଟା ପରେ ବି ମୃତ୍ୟୁର ଟନେଲ ଭିତରୁ ବନ୍ଦ ହୋଇନି ଜୀବନ ଖୋଜା। ଭଦ୍ରକ ପରେ ମୟୂରଭଞ୍ଜର ଆଉ ଜଣେ ଓଡ଼ିଆଙ୍କ ସହ ବି ସମ୍ପର୍କ କରିପାରୁନାହାନ୍ତି ପରିବାର। ଏପଟେ ସାମ୍ନାକୁ ଆସିଲା ପ୍ରଳୟ ବେଳର ଛାତିଥରା ଚିତ୍ର। କୃଷି ଆଇନ ପରଠୁ ମଣ୍ଡି ବନ୍ଦ ହୋଇନି, ବଢୁଛି ଏମ୍ଏସ୍ପି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା, କ୍ଷୁଦ୍ର ଚାଷୀଙ୍କ ହିତରେ ଲାଗିଛନ୍ତି କେନ୍ଦ୍ର ସରକାର। ଯଦି ପରିବର୍ତ୍ତନ ଆବଶ୍ୟକତା ପଡ଼େ କରିବାକୁ ପ୍ରସ୍ତୁତ। ଦେଶବାସୀଙ୍କୁ ବିଭ୍ରାନ୍ତ ନ କରିବାକୁ ବିରୋଧୀଙ୍କୁ ଆହ୍ୱାନ। ଏଲ୍ଏସିରେ ଫେରିବ କି ଶାନ୍ତି? ପାଙ୍ଗଙ୍ଗ ହ୍ରଦ ତଟରୁ ଉଭୟ ଭାରତ ଏବଂ ଚୀନ ସେନା ପ୍ରତ୍ୟାହାର ଆରମ୍ଭ କରିଥିବା ଚୀନ ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଗତବର୍ଷ ମେରୁ ଏଲ୍ଏସିରେ ଜୋରଦାର ହୋଇଥିଲା ସାମରିକ ଗତିବିଧି।